ବିରକ୍ତ ବଚନର ଏହି ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ 2022 ଅକ୍ଟୋବର 25 ତାରିଖକୁ ରାଜ୍ୟ ସରକାର ତାଙ୍କ କ୍ଷମତା ବଳରେ ସୂର୍ଯ୍ୟପରାଗକୁ ଗୋଟେ ସ୍ୱତନ୍ତ୍ର ଛୁଟି ଘୋଷଣା କରିଦେଇଛନ୍ତି। ଏ ସୂର୍ଯ୍ୟପରାଗକୁ ଛୁଟି ଘୋଷଣା କରିଦେଲା ପରେ ଆମେ ଏହାକୁ ପ୍ରସଙ୍ଗ କରି ଏକ ଆଲୋଚନା କରିଥିଲୁ, ଯାହାକୁ ସାମାନ୍ୟ ପରିବର୍ତ୍ତନ କରି ପୁନଃ ପ୍ରସାରଣ କରୁଛୁ। ଦର୍ଶକ ବନ୍ଧୁ, ସରକାର କେତେ ଦିନ ଛୁଟି ଘୋଷଣା କରିବେ ତାହା ପୂର୍ବରୁ କ୍ୟାଲେଣ୍ଡରରେ ପ୍ରକାଶ କରିଛନ୍ତି। ଜିଏ ଡିପାର୍ଟମେଣ୍ଟ ପକ୍ଷରୁ ସରକାରୀ ଛୁଟିଟାକୁ କ୍ୟାଲେଣ୍ଡରରେ ପ୍ରକାଶ କରାଯାଇଛି ଏବଂ ଯାହା 2022 ମସିହାରେ ଦେଖାଯାଇଛି ଯେ 26 ଦିନ ବିଭିନ୍ନ ସ୍ପେଶାଲ ହଲିଡେ ରହିଛି, ଯଥା ପର୍ବପର୍ବାଣୀ ବା ବିଭିନ୍ନ ଧର୍ମ ଅବଲମ୍ବୀ ଲୋକଙ୍କ ପାଇଁ ଛୁଟି ରହିଛି, ତାହା ହେଉଛି 26 ଦିନ। ତା ଛଡ଼ା ରବିବାର ରହିଲା 52 ଦିନ ଆଉ ଶନିବାର ଥିଲା 12 ଦିନ। ତାକୁ କୋଭିଡ଼ ପରେ ଆଉ 12 ଦିନ ବଢ଼େଇ ଦେଇଛନ୍ତି ଏବଂ ସରକାରୀ ସମୟ ଯେଉଁଟା ଥିଲା 10ଟାରୁ 5ଟା ସରକାରୀ କର୍ମଚାରୀମାନଙ୍କ ପାଇଁ, ତାକୁ 5ଟା 30 କରିଦେଇଛନ୍ତି। ତେଣୁ ଶନିବାର ଆଉ 12ଟି ବଢ଼ିଯାଇଛି ବର୍ଷେ ହେଲା। ତେଣୁ ଏମିତି ହେଇକି ସିଏ 52 ଆଉ 24, 76 ଦିନ ଆଉ ସିଏଲ୍ ହେଉଛି 12 ଦିନ। ସ୍ୱତନ୍ତ୍ର ବା ଯେଉଁଟା ଅପସନାଲ୍ ହଲିଡେ କହୁଛନ୍ତି, ସେଇଟା 3 ଦିନ ବର୍ଷକୁ ସରକାରୀ କର୍ମଚାରୀ ନେଇପାରିବେ। ଇଏଲ୍ ମଧ୍ୟ 33 ଦିନ ନେଇପାରିବେ। ମେଡ଼ିକାଲ ଲିଭ୍ ମଧ୍ୟ 10 ଦିନ ନେଇପାରିବେ। ଏ ସବୁକୁ ଆମେ ଯଦି ହିସାବ କରିବା, ତାହେଲେ ପାଖାପାଖି 160 ଦିନ ଗୋଟିଏ ବର୍ଷରେ ଜଣେ ସରକାରୀ କର୍ମଚାରୀ ସବେତନ ଛୁଟି ନେଇପାରିବେ। 160 ଦିନ ଅର୍ଥାତ୍ ପାଖାପାଖି 6 ମାସ ହେଲା 180 ଦିନ। ଆଉ ଏ 160 ଦିନ ବାଦ ମଧ୍ୟ ସରକାରୀ କର୍ମଚାରୀ ଉପରସ୍ଥ ଅଧିକାରୀମାନଙ୍କର ଯଦି ସମନ୍ୱୟ ରହିଲା ଏବଂ ଭଲ ମନ୍ଦ ଠିକ୍ଠାକ୍ ଚାଲିଲା, ତାହା ସାଧାରଣ ଲୋକ ଜାଣିପାରିବେ ନାହିଁ ଏବଂ ସେମାନେ ଚାହିଁଲେ କେଉଁଠି ନା କେଉଁଠି ଛୁଟି ନେଇପାରିବେ। ତ ପ୍ରସଙ୍ଗଟି କ'ଣ? ପ୍ରସଙ୍ଗଟି ହେଉଛି ଯେ ଗଣତାନ୍ତ୍ରିକ ଶାସନରେ ପ୍ରଶାସନିକ ନିଷ୍ପତ୍ତି ନା ଏହା ରାଜନୈତିକ ନିଷ୍ପତ୍ତି? ଅର୍ଥାତ୍ ଗ୍ରହଣ ବା ସୂର୍ଯ୍ୟପରାଗ ଏକ ବୈଜ୍ଞାନିକ ଭିତ୍ତିଭୂମି ଯୁକ୍ତିସମ୍ମତ ବିଷୟ ଏବଂ ଏହାକୁ ରାଜ୍ୟ ସରକାର ଗ୍ରହଣ କରିବା ଦରକାର ଗୋଟିଏ ପଟେ। ଅନ୍ୟ ପଟରେ କ'ଣ ଏଇ 4.5 କୋଟି ଓଡ଼ିଶାବାସୀଙ୍କ ପକ୍ଷରୁ କୌଣସି ସଂଗଠନ, କୌଣସି ସଂଘ ବା କେଉଁଠି କେଉଁ ସହରର ବା କେଉଁ ଗାଁର ଜନତା ଜନାର୍ଦ୍ଦନ ଦାବି କରିଥିଲେ କି ଯେ ସୂର୍ଯ୍ୟପରାଗକୁ ଛୁଟି କରାଯାଉ, ସୂର୍ଯ୍ୟପରାଗରେ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ ନାହିଁ ଏବଂ ଯିଏ ଯେଝା କାମରେ ରହିବ ବା ବିଶ୍ରାମ ନେବ, ଏଭଳି କିଛି ନୀତି ନିୟମ କରିବା ପାଇଁ ଏକ ଦାବି ବା କେଉଁଠି ପ୍ରତିବାଦ ସଭା ହେଇଥିଲା କି? ତାହେଲେ ଗଣତାନ୍ତ୍ରିକ ଶାସନରେ ସରକାର ନିଷ୍ପତ୍ତି ନେଉଛନ୍ତି କିଭଳି? ଇଏ କ'ଣ ଏକ ରାଜନୈତିକ ନିଷ୍ପତ୍ତି? ଏହାକୁ ମୁଖ୍ୟମନ୍ତ୍ରୀ କ'ଣ ଏ ସବୁ ଛୁଟିକୁ ଜାଣିକି ଏ କଥାକୁ ନିଷ୍ପତ୍ତି ନେଇଛନ୍ତି ନା କିଛି ମୁଷ୍ଟିମେୟ ଅଧିକାରୀ ବାହାବା ନେବା ପାଇଁ ବା ନିଜର କ୍ଷମତାକୁ ପ୍ରଦର୍ଶନ କରିବା ପାଇଁ ଏ ଛୁଟିକୁ ଫାଇଲରେ କରେଇ ଆଣିଛନ୍ତି? ଏଇ କଥା ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଲୋଚନା ହେଉଛି ଯେ କ'ଣ ଲକଡାଉନ୍, ସଟଡାଉନ୍ କେତେ ଛୁଟି ଉପଭୋଗ କରାଗଲା ଏବଂ ଧନ ଜୀବନ, ସାମାଜିକ ଅର୍ଥ ବ୍ୟବସ୍ଥା, ସାମାଜିକ ମାନଦଣ୍ଡ ଲୋକର ଭାଙ୍ଗି ପଡ଼ିଲା। ତେଣୁ କିଭଳି ଉତ୍ତରଦାୟୀ ସରକାର ପ୍ରଶାସନ ହେବ, ମୋ ସରକାର ହେବ ନା ଆମ ସରକାର ହେବ, ଏ କଥା ପାଇଁ ସରକାର ଚିନ୍ତା କରୁଛନ୍ତି। ସେହି ସମୟରେ 12 ଦିନ ଛୁଟି ଏ ମାସରେ ଉପଭୋଗ କରିବା କ'ଣ ନିହାତି ଯଥାର୍ଥତା ଥିଲା? ତେଣୁ ପ୍ରସଙ୍ଗଟି ଆମର ଏଇଆ ଯେ ଛୁଟିକୁ କିଭଳି ଅତି ଚତୁରତାର ସହିତ ସରକାରୀ ଅଧିକାରୀ ମାନେ ଗ୍ରହଣ କରୁଛନ୍ତି ଏବଂ ସେ ଚତୁରତାର ପ୍ରଭାବ କିଭଳି ସାଧାରଣ ଲୋକଙ୍କ ଉପରେ ପଡ଼ୁଛି, ସେଇ କଥାକୁ କେଉଁଠି ନା କେଉଁଠି ଭାବିବାକୁ ପଡ଼ିଛି। ଏବଂ ସେଇ କଥାକୁ ଜନପ୍ରତିନିଧିମାନେ ମଧ୍ୟ ସାଧାରଣରେ ଯେଉଁ କଥା ଆଲୋଚନା ହେଉଛି, ତାହାକୁ କିଭଳି ସୁନ୍ଦର କରାଯାଇପାରିବ, ତାହା କିଭଳି ଆଇନରେ ପରିଣତ ହୋଇପାରିବ ବା ସେଥିପାଇଁ କେମିତି କଟକଣା ରହିପାରିବ, ସେ କଥାକୁ ମଧ୍ୟ ପ୍ରସଙ୍ଗ କରିକି ନୀତି ନିଷ୍ପତ୍ତି ନେବା ଦରକାର। ଆମେ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛୁ, ଯେଉଁ ଶନିବାର ଗୁଡ଼ିକ ପୁନଃ 12 ଦିନ ଘୁଞ୍ଚିଲା ଏବଂ 5ଟାରୁ 5:30 କରିଦିଆଗଲା, 40 ବର୍ଷ ଧରି, 50 ବର୍ଷ ଧରି ଓଡ଼ିଶା ପ୍ରଶାସନରେ ଯେଉଁମାନେ କାର୍ଯ୍ୟ କରୁଥିଲେ, ସେମାନେ କ'ଣ ନିର୍ଦ୍ଦିଷ୍ଟ ସମୟରେ 10ଟାରେ ଆସୁଥିଲେ ଏବଂ 5ଟାରେ ଯାଉଥିଲେ କି? ଯିଏ 5ଟା ଛୁଟି ହେଉଥିଲା, ମହିଳାମାନେ ହୁଅନ୍ତୁ ବା କୌଣସି ରୋଗୀଟିଏ ହେଉ ବା କୌଣସି ଦୂର ଦୂରାନ୍ତରୁ ପାଖ ଆଖ ସହରରୁ ଯେଉଁମାନେ ଆସୁଥିଲେ, ସମସ୍ତେ ତ ହେଡ଼କ୍ୱାର୍ଟରରେ ରହନ୍ତି ନାହିଁ। କିଏ 40 କିଲୋମିଟର, 50 କିଲୋମିଟର ଦୂରରୁ ଯାତାୟାତ କରନ୍ତି। ଯଦି ବା ହେଡ଼କ୍ୱାର୍ଟର ରହିବା ପାଇଁ ବିଧି ବ୍ୟବସ୍ଥା ଅଛି, କ'ଣ ସମସ୍ତ ସରକାରୀ କର୍ମଚାରୀ ହେଡ଼କ୍ୱାର୍ଟରରେ ରହୁଛନ୍ତି କି? ତେଣୁ ହେଡ଼କ୍ୱାର୍ଟରରେ ରହନ୍ତି ନାହିଁ। ତେଣୁ ଯିବା ଆସିବା ପାଇଁ 5ଟା ପୂର୍ବରୁ ହୁଏତ ପଳାଉଥିଲେ।
ଶୀତଦିନେ ତ 5:25, 5:30ରେ ସନ୍ଧ୍ୟା ହେଇଯାଉଛି। ପ୍ରକୃତରେ ତାକୁ ଆମେ କାର୍ଯ୍ୟରେ ଧାରାରେ ପକାଇ ପାରିବା କି, ଧାରାରେ ପକାଇ ପାରୁଛେ କି? ଏ କଥାକୁ ଅନୁସନ୍ଧାନ କଲେ ବା ଯିଏ ଅଭିଜ୍ଞତା କରିବ ସେ କଥାକୁ ଜାଣିବ, ପ୍ରକୃତରେ ଏବେ କ'ଣ 5:30 ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ବା ସବୁ କର୍ମଚାରୀ କାମ କରୁଛନ୍ତି କିମ୍ବା ନାହିଁ। ହଁ, ବିଧାନସଭା ଆସିଲା ବା କିଛି ନିର୍ଦ୍ଦିଷ୍ଟ ସରକାରୀ ଅଧିକାରୀ ଅଛନ୍ତି, ସେମାନେ ରାତି 7-8 ପର୍ଯ୍ୟନ୍ତ କାମ କରୁଛନ୍ତି। ସେ ତାଙ୍କର ଅଧିକାରୀ, ଉପରସ୍ଥ ଅଧିକାରୀମାନଙ୍କ ସହିତ ସମନ୍ୱୟ ରକ୍ଷା କରି ବିଭିନ୍ନ କଥା କରୁଛନ୍ତି। କିନ୍ତୁ ସବୁ କର୍ମଚାରୀ, ସଂଖ୍ୟାଧିକ କର୍ମଚାରୀ କ'ଣ ତାହା କରୁଛନ୍ତି କି? ତେଣୁ ଇଏ ଅକ୍ଟୋବର ମାସରେ 12 ଦିନ ଛୁଟି ପଡ଼ିଲା ପରେ ବି 5 ଦିନ ହେଉଛି ସଣ୍ଡେ, 5ଟା ସଣ୍ଡେ ଏବଂ 4ଟା ସଟରଡେ, 9 ଦିନ, ଆଉ ଅନ୍ୟାନ୍ୟ ଦିନ 11 ଦିନ ଥିଲା, ଏଇ ଗୋଟେ ଏକ୍ସଟ୍ରା ହେଇଗଲା 12 ଦିନ। ଏଇ 12 ଦିନ ଛୁଟି ନେଲା ପରେ କ'ଣ କେହି ଖୁସି ହେବେ ନାହିଁ ବା 12 ଦିନକୁ ଉପଯୋଗ କରିକି କିଛି କାର୍ଯ୍ୟକ୍ରମ କରିପାରିବେ ନାହିଁ? ପୁଣି ଗୋଟେ ଛୁଟି ନିଆଗଲା, ପୁଣି ଶନିବାର, ରବିବାର, ସୋମବାର ଥିଲା ଦୀପାବଳି, ମଙ୍ଗଳବାର ଛୁଟି ନେଇଗଲେ ଗଲା। ତେଣୁ ଏଇ କ୍ରମରେ ଆମେ ସୂଚାଇ ଦେବା ପାଇଁ ଚାହୁଁ, ଯେଉଁ ଅପସନାଲ ଛୁଟି 3 ଦିନ ରହିଲା, ତାକୁ ମଧ୍ୟ ସେଇଭଳି ଭାବେ ଚାଲବାଜି ପ୍ରୟୋଗ କରାଯାଉଛି। ଅର୍ଥାତ୍ ଯଦି ଶୁକ୍ରବାର ଛୁଟି ଅଛି, ଶନିବାରଟା ଛୁଟି ନାହିଁ, ତାହେଲେ ଶନିବାରଟାକୁ ଅପସନାଲ ନେଇଗଲେ, 3 ଦିନ ପଡ଼ିଗଲା। ଶୁକ୍ର, ଶନି, ରବି 3 ଦିନ ଶୋଇଲେ ବା ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ କଲେ। ଇଏ ସବେତନ ଛୁଟି, ଅର୍ଥାତ୍ ସବେତନ ଛୁଟି ଏଇଥିପାଇଁ ଆମେ କହୁଛୁ ଯେ ଏଇ ବେତନ ଆଉ ପେନସନ୍ ଏଇଟା ଆମ ରାଜ୍ୟ ସରକାରଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ସରକାର ଯେତିକି ବଜେଟ୍ ହୁଏ, 2 ଲକ୍ଷ କୋଟି ଟଙ୍କାର ବଜେଟ୍ 22-23 ମସିହାରେ, ଏ ପେନସନ୍ ଆଉ ବେତନରେ ପାଖାପାଖି 50% ଖର୍ଚ୍ଚ ହେଇଯାଉଛି, ଅର୍ଥାତ୍ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି। 1 ଲକ୍ଷ କୋଟି ଟଙ୍କା ବର୍ଷେ ଯଦି କାର୍ଯ୍ୟ କରିବେ, କିନ୍ତୁ 6 ମାସ ଛୁଟି ମଧ୍ୟ ତା ଦେହରେ ଉପଭୋଗ କରିପାରୁଛନ୍ତି। ତେଣୁ ଏଥିରେ ସାଧାରଣ ଲୋକ ବା ଓଡ଼ିଶା ସମୃଦ୍ଧ ହେବ, ଏ କଥା ଆମେ ଭାବିବା କେମିତି? କେଉଁମାନେ ଭାବୁଛନ୍ତି ଓଡ଼ିଶାକୁ ସମୃଦ୍ଧ କେଉଁ ବାଟରେ କରିବେ, ଶକ୍ତିଶାଳୀ କେମିତି କରିବେ? ଯିଏ ଓଡ଼ିଶାର ସୁରକ୍ଷା ପାଇଁ, ଓଡ଼ିଶାର ଉତ୍ତର ପ୍ରଶାସନ ପହଞ୍ଚାଇ ଦେବା ପାଇଁ, ବିକାଶମୂଳକ କାର୍ଯ୍ୟକୁ ଜନତାଙ୍କୁ ଭାଗିଦାରିତା ବଢ଼ାଇବା ପାଇଁ ଯେଉଁ ସରକାରୀ ଅଧିକାରୀମାନେ ଶପଥ ପାଠ କରିଛନ୍ତି, ଯେଉଁ ସରକାରୀ କର୍ମଚାରୀମାନେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ଯଦି ଏତିକି ଛୁଟି ନେବେ, ତାହେଲେ କ'ଣ ଗୋଟେ ଚାଷୀ ମୂଲିଆ ଏତିକି ଦିନ ଛୁଟି ନେଇପାରୁଛି କି? ଗୋଟେ ବ୍ୟବସାୟୀଟେ, ଗୋଟେ ଘରୋଇ ଲୋକଟିଏ, ଗୋଟିଏ କୃଷକଟିଏ କେତେ ଦିନ ଛୁଟି ନେଉଛି? ତେଣୁ ସମାଜର ସର୍ବାଧିକ ଲୋକ 4.5 କୋଟି ଲୋକ ଗୋଟିଏ ପଟରେ ହେଲେ, 4.5 କୋଟି ସାଙ୍କସନ୍ ପୋଷ୍ଟ, ଆଉ ହେଉଛନ୍ତି ଆମର ୟୁନିଭର୍ସିଟି, କର୍ପୋରେସନ୍ ଆଉ ବିଭିନ୍ନ ବୋର୍ଡ଼ ଫୋର୍ଡ଼, ଇଏ ରହିଲେ 3 ଲକ୍ଷ ଖଣ୍ଡେ ଆଉ ସରକାରୀ କର୍ମଚାରୀ। ଏ 7 ଲକ୍ଷ କର୍ମଚାରୀମାନଙ୍କର ସ୍ୱାର୍ଥ କ'ଣ 4.5 କୋଟି ଲୋକଙ୍କ ସ୍ୱାର୍ଥ ଉପରେ ଭାରି ଭାରି ପଡ଼ିବ ନା ତାକୁ ଆହୁରି କୋହଳ କରିବ ବା ଶାନ୍ତ କରିବ ବା ଉଶ୍ୱାସ କରିବ? ଏଇ କଥା ଟିକେ ଲୋକେ ଏବେ ଚର୍ଚ୍ଚା କରିବା ଆରମ୍ଭ କଲେଣି। ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ରହିଛି, ଓଡ଼ିଶାରେ କୃଷି ସମ୍ପଦ ଭରପୁର ରହିଛି, ତାକୁ କିଭଳି ବିନିଯୋଗ କରାଯାଇପାରିବ, ଓଡ଼ିଶାର ଖାତା ଖତିଆନ କିଭଳି ସୁରକ୍ଷିତ ରହିପାରିବ ଏବଂ ସବୁ ସ୍ତରରେ କେମିତି ଉତ୍ତରଦାୟୀ ରହିବ ପ୍ରଶାସନ, ମୋ ସରକାର। ତେଣୁ ଏବେ ସବୁଠି ଚର୍ଚ୍ଚା ହେଉଛି, ଏ କ'ଣ ମୋ ସରକାରର ଲକ୍ଷଣ, ଏଇ ଯେଉଁ ସୂର୍ଯ୍ୟପରାଗକୁ ଛୁଟି ଘୋଷଣା? ଠିକ୍ ସେଭଳି ଭାବେ ଆମେ କ'ଣ ଛୁଟି ଘୋଷଣା ଯେଉଁ ମହାପୁରୁଷମାନଙ୍କ ଜୟନ୍ତୀରେ କରୁଛେ ବା କୌଣସି ମୁଖ୍ୟମନ୍ତ୍ରୀଙ୍କ ପାଇଁ କରୁଛେ, ଆମେ କ'ଣ ସବୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଛୁଟି ଘୋଷଣା କରୁଛେ କି? ତ କାଲି ସକାଳୁ ପୁଣି ଦାବି ଆସିବ ବା ପ୍ରସଙ୍ଗ ଆସିବ ଯେ ସବୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଛୁଟି ଘୋଷଣା କର। ସବୁ ସମ୍ପ୍ରଦାୟ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସବୁ ସମ୍ପ୍ରଦାୟକୁ, ସବୁ ଧର୍ମକୁ କ'ଣ ସେତିକି ଗୁରୁତ୍ୱ ଦେଉଛେ କି? ହିନ୍ଦୁ ଧର୍ମ ପାଇଁ ଆମେ ଯେତିକି ଛୁଟି ନେଉଛେ, ମୁସଲମାନମାନଙ୍କ ପାଇଁ, ଇସଲାମ ଧର୍ମ ପାଇଁ ବା ଖ୍ରୀଷ୍ଟିଆନମାନଙ୍କ ପାଇଁ ବା ଆମର ଶିଖମାନଙ୍କ ପାଇଁ ଆମେ କ'ଣ ଛୁଟି ଘୋଷଣା ସେତିକି ସେଇ ପରିମାଣରେ କରୁଛେ କି? ଏଇ ଯେଉଁ 160 ଦିନ ଛୁଟି ବାଦ ଦର୍ଶକ ବନ୍ଧୁ, ଲୋକାଲ ହଲିଡେ ମଧ୍ୟ ଅଛି। ଧର ଯେଉଁ ଆପଣଙ୍କର ଭୁବନେଶ୍ୱର କ୍ୟାପିଟାଲ, ସେଠି ଅଶୋକାଷ୍ଟମୀ, କଳାହାଣ୍ଡିରେ ଆପଣଙ୍କର ଯେଉଁ ମାଆଙ୍କର ରହିଛି ପର୍ବ, ସେଥିରେ ଛୁଟି। ସେମିତି ପଶ୍ଚିମ ଓଡ଼ିଶାର ଯେଉଁ ନୂଆଖାଇ ମଧ୍ୟ ଛୁଟି। ତେଣୁ ଲୋକାଲ ହଲିଡେ ଯଦି ବା ନୂଆଖାଇରେ ଓଡ଼ିଶାର ସବୁ କୋଣକୁ ଏହା ପାଳନ ହୁଏ ନାହିଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାୟ 10-12ଟି ଜିଲ୍ଲାର ଲୋକ ଆକୁ ସ୍ୱତଃପ୍ରବୃତ୍ତ ଭାବରେ ପାଳନ କରନ୍ତି, ତାହା ମଧ୍ୟ ଗୋଟେ ମୌକା। ତେଣୁ କିଏ କେତେ ସୁନ୍ଦର ଭାବରେ ମୌକା ହାସଲ କରିପାରିବ ଏ ଛୁଟି ମାଧ୍ୟମରେ ସେମାନେ କରୁଛନ୍ତି। ତେଣୁ ଓଡ଼ିଶାର ଯେଉଁଠି ଲୋକ ବଞ୍ଚିବା ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି, ସେଇ ସମୟରେ ଓଡ଼ିଶା କେମିତି ଉପରକୁ ଉଠିବ? ଯଦି ଆମେ ଏତିକି ମାତ୍ରାରେ ଛୁଟି ନେବା, ତାହେଲେ ଓଡ଼ିଶା ସମୃଦ୍ଧ ହେବ କେମିତି, ଶକ୍ତିଶାଳୀ ହେବ କେମିତି, ସୁନ୍ଦର ହେବ କେମିତି? ଏଇ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ହେଉଛି, ଯାହା ଯେଉଁଟାକୁ ହୁଏ ଲୋକପ୍ରତିନିଧି ଯିଏ, ଯେଉଁମାନେ ଆମକୁ ଆମେ ନେତା ଯାହାକୁ କରିଛୁ, ସିଏ ସେଇଟାକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାହା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏଇ ଯେଉଁ ଛୁଟି ସବୁ କରାଯାଉଛି, ସେ ଛୁଟିରେ ମହାପୁରୁଷମାନଙ୍କ ଉପରେ ବା ଗ୍ରହଣ ଉପରେ ବା ସୂର୍ଯ୍ୟପରାଗ ଉପରେ ଭଲ ମନ୍ଦକୁ ଚର୍ଚ୍ଚା ଯଦି କରାଯାଆନ୍ତା ଗୋଟିଏ ଗୋଟିଏ ଘଣ୍ଟା ବା ଗୋଟିଏ ଗୋଟିଏ ସ୍କୁଲ ମାନଙ୍କରେ ଗୋଟିଏ ଗୋଟିଏ ଶ୍ରେଣୀରେ, ଯେମିତି ଉତ୍ତରପ୍ରଦେଶ ସରକାର କଲେ ଯେ ଆମେ ମହାପୁରୁଷମାନଙ୍କର ଜୟନ୍ତୀରେ ବା ଶ୍ରାଦ୍ଧ ଦିବସରେ ଛୁଟି କାହିଁ କରିବୁ, ଇଏ କ'ଣ ଗୋଟେ ସଂସ୍କାରିତ କାର୍ଯ୍ୟକ୍ରମ? ତେଣୁ ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ସରକାର ହାତକୁ ନେଉଛନ୍ତି। ଏଇ ପ୍ରଶାସନରେ ଏଇ ଛୁଟି କଥାଟିକୁ କେବେ ଗୁରୁତ୍ୱ ଦେବେ? ଆଶା କରିବା ଯଦି ଆପଣଙ୍କୁ ଏଇ କଥାଟିକୁ ପସନ୍ଦ ହେବ, ତେଣୁ ଆମର ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଏଇ ଯେଉଁ ସୋସିଆଲ ମିଡ଼ିଆରେ ଏଇ କଥାକୁ ବହୁଗୁଣିତ କରିବା ପାଇଁ ଆପଣମାନଙ୍କର ଏଥିରେ ତ ବିଜ୍ଞାପନ ନାହିଁ, ତେଣୁ ଆପଣଙ୍କର ସେୟାର, ଲାଇକ୍, ଫଲୋର ଆବଶ୍ୟକତା ରହିଛି। ଆପଣ ଏଥିରେ ସହଯୋଗ କରିବେ। ଧନ୍ୟବାଦ।